ଅଭିନବ ଉପାୟରେ ଲୋକଙ୍କୁ କରୋନା ସଚେତନତାର ବାର୍ତ୍ତା। ସୁବର୍ଣ୍ଣପୁର ଜିଲ୍ଲା ବିନିକା ବ୍ଲକ ସିନ୍ଦୁରପୁର ଗ୍ରାମରେ କିଛି ସ୍ୱେଚ୍ଛାସେବୀଙ୍କ ପକ୍ଷରୁ ଚାଲିଥିବା କରୋନା ସଚେତନତା ବାର୍ତ୍ତା। ରାଜ୍ୟରେ ତଥା ଜିଲ୍ଲାରେ ଦିନକୁ ଦିନ ଏମିତି ଦ୍ରୁତ ଗତିରେ ବଢୁଥିବା କରୋନା ଆକ୍ରାନ୍ତଙ୍କ ସଂଖ୍ୟାକୁ ନେଇ ବର୍ତ୍ତମାନ ଲୋକଙ୍କ ମନରେ ଛନକା ପଶିଗଲାଣି। ଏଥିପାଇଁ ସରକାରଙ୍କ ଲକଡାଉନ ଅବଧି ମଧ୍ୟ ବଢ଼ିବାରେ ଚାଲିଛି। ବିଭିନ୍ନ ସରକାରୀ ଓ ବେସରକାରୀ ସ୍ତରରେ ଲୋକଙ୍କୁ ସଚେତନ ମଧ୍ୟ କରାଯାଉଛି। ଏହି କ୍ରମରେ ସୁବର୍ଣ୍ଣପୁର ଜିଲ୍ଲା ସିନ୍ଦୁରପୁର ଗ୍ରାମରେ କିଛି ସ୍ୱେଚ୍ଛାସେବୀଙ୍କ ନେତୃତ୍ୱରେ ତଥା H2O ସଦସ୍ୟ ଶିକ୍ଷକ ଦେବଦତ୍ତ ପଣ୍ଡା ନିଜ ଲିଖିତ କବିତା ମାଧ୍ୟମରେ ଅଙ୍ଗନବାଡି କର୍ମୀଙ୍କ ସହାୟତାରେ ଲୋକଙ୍କୁ କରୋନା ସଚେତନତା ବାର୍ତ୍ତା ଗାଁ ଗାଁରେ ଦେଉଥିବା ବେଳେ ଲୋକଙ୍କୁ ମାସ୍କ ମଧ୍ୟ ବଣ୍ଟନ କରିଛନ୍ତି। ଶ୍ରୀଯୁକ୍ତ ପଣ୍ଡା ପୂର୍ବରୁ ମଧ୍ୟ ଅନେକ କରୋନା ସମ୍ପର୍କିତ ଗୀତ ଲେଖି ନିଜର ସୁନ୍ଦର କଣ୍ଠରେ ଗାଇ ଲୋକଙ୍କୁ ସଚେତନ କରାଉଥିବା ଦେଖିବାକୁ ମିଳିଛି। ଦେବଦତ୍ତ ପଣ୍ଡାଙ୍କ ସହିତ ଏନ୍ଏମ୍ଏ ବୀଣାପାଣି ମିଶ୍ର, ଅଙ୍ଗନବାଡି କର୍ମୀ ଚନ୍ଦ୍ରକାନ୍ତି ନାୟକ, ସସ୍ମିତା ପଣ୍ଡା, ମମତା ମାଝୀ, AWH Rajashree Pradhan, CHO Sujata ପୁରୋହିତଙ୍କ ସହାୟତାରେ ସଚେତନତା କାର୍ଯ୍ୟକ୍ରମରେ ସାମିଲ ହୋଇ ମାସ୍କ ବଣ୍ଟନ କାର୍ଯ୍ୟକ୍ରମରେ ସାମିଲ ହୋଇଛନ୍ତି। ଏମାନଙ୍କର ଏପରି ସାମାଜିକ କାର୍ଯ୍ୟକ୍ରମକୁ ସ୍ଥାନୀୟ ଲୋକେ, ପ୍ରଶାସନ ଓ ବୁଦ୍ଧିଜୀବୀ ମହଲରେ ବହୁ ପ୍ରଶଂସା କରୁଛନ୍ତି।
ଭାଇ, କରୋନା ରୋଗକୁ ମିଶି ଦେବା।
ପଶ୍ଚିମ ଓଡ଼ିଶାରୁ ସ୍ପେଶାଲ ରିପୋର୍ଟର ସହଦେବ ମେହେରଙ୍କ ରିପୋର୍ଟ, ଓଡ଼ିଶା ସମାଚାର।